ବର୍ତ୍ତମାନ ଆମେ ଚନ୍ଦ୍ରହାସିନୀ ମନ୍ଦିର ଦର୍ଶନ କରିବାକୁ ଯାଉଛୁ। ଏଇଟା ଛତିଶଗଡ଼ ଜିଲ୍ଲା। ତ ଏଇଠି ଆମେ ବ୍ରିଜ୍ର ଏ ପାଖରୁ ସେ ପାଖରେ ପହଞ୍ଚିଲେ ଯାଇକି ଦର୍ଶନ କରିବୁ। ଏଇଟା ଦେଖନ୍ତୁ କେତେ ବଡ଼ ବ୍ରିଜ୍। ସାଇ ସାଇରେ ଏତେ ଚଗଲା ହେଉନି ବାବା। ଏଇ ଚାଲିଛୁ ଆମେ। ବହୁତ ଟାଣ ଖରା, ଭାରି କଷ୍ଟ ଲାଗୁଛି ଚାଲି ଚାଲି ଯିବାକୁ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ଭାବରେ ଭଲରେ ପହଞ୍ଚିଯିବୁ। ଆଉ ଅଳ୍ପ ସମୟ ଭିତରେ ବୋଧହୁଏ ପହଞ୍ଚିଯିବୁ ଆମେ। ହଁ, ଏଇ ପାଖାପାଖି ହେଇଗଲୁଣି। କୁହାଯାଏ ମହାନଦୀ ଆଉ ମାଣ୍ଡ ନଦୀର ମିଳନ ସ୍ଥଳରେ ଏଇ ଚନ୍ଦ୍ରହାସିନୀ ମାଙ୍କର ପୀଠ ଅବସ୍ଥିତ।
ହଁ ଯେ ଟ୍ରେନରେ ହଉଛି ତକଲିଫ, ସେଇ ପଇସାଟା ଖର୍ଚ୍ଚ ହବ। ଆରେ ଟ୍ରେନରେ ବି ଯାଇଛୁ ଆମେ। ଶୁଣ, ତମେ ଏଠୁ ରିଜର୍ଭେସନ କରିବ ଟିକେଟ ରିଜର୍ଭେସନ କରିକି ଯାଇକି ସେଇଠି ପହଞ୍ଚିଲ।
ଆଉ ଏଇଟା ହେଉଛି ଭାରତର ନଅମ
କିଛି ଦିଶୁନି।
ପୁଣି ଆସିବା।
ଶକ୍ତିପୀଠରୁ ଗୋଟିଏ। ଏଇ ପହଞ୍ଚିଗଲୁ ଆମେ ମନ୍ଦିରର ଗେଟ୍ ପାଖାପାଖି। ଭିତରକୁ ପ୍ରବେଶ କଲୁ। ଏଇ ଦେଖନ୍ତୁ କେତେ ସୁନ୍ଦର
ତମେ ଗୋଟେ ଉଠେଇକି ଦିଅ।
ର ର, ଏଇନା ଉଠିବୁ ପରେ।
ଦିଅ ଭଲ ତା ସାଙ୍ଗରେ
ହଁ।
ପରିବେଶ, ଚାରିପାଖରେ ବଢ଼ିଆ
ତୁମେ ଖରାପ ଜାଗାରେ ଖାଲି ଦିଅ।
କ'ଣଟା?
ଉଠେଇକି ଦିଅ।
ହେଇଛି। ଏଇ ଦେଖନ୍ତୁ ଅର୍ଦ୍ଧନାରୀଶ୍ୱର ମନ୍ଦିର, ମନ୍ଦିର ନୁହେଁ, ମୂର୍ତ୍ତି। ବହୁତ ସୁନ୍ଦର ହେଇଛି ଜାଗାଟା। ଆମକୁ ଲାଇନ୍ କରିବାକୁ ହବ। କୁହାଯାଏ ସମ୍ବଲପୁରର ରାଜା ଚନ୍ଦ୍ରହଂସ ଏ ମନ୍ଦିରକୁ ତିଆରି କରିଥିଲେ
ଏଇପଟେ ମନ୍ଦିର। ଛଡ଼ିଆ ଛଡ଼ିଆ।
ସ୍ୱପ୍ନାଦେଶ ଯୋଗୁଁ।
ବଢ଼ିଆ ତ।
ଦେଖନ୍ତୁ ତା ଭିତର ମନ୍ଦିରର ଭିତର। ଆଗକୁ ଚାଲନ୍ତୁ, ଆହୁରି ଭଲ ଭଲ ଜିନିଷ। ବୋଧେ ପ୍ରବଳ ଭିଡ଼ ହେଇଛି ଭିତରଟା। ଏଇ ଦେଖନ୍ତୁ।
ଆସୁନି କିଛି।
ତମେ ସିଆଡ଼େ କୁଆଡ଼େ ଯାଇଥିଲ? କଣ ପାଇଁ?
ଏଇଟା ଭିଡ଼ିଓ କଥା ଏଇ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ହେଲା।
ହଁ, ଯେମିତି ହେଲେ ଗୋଟେ କରିବା ପାଇଁ ଯିବ ନା।
ଏଇଟା ଦେଖୁନୁ, ଏଇଟା ଏଇଟା ଦେଖୁନୁ, ତୁ ଦେଖିପାରୁନୁ କି?
କାହିଁକି ଯିବ ଛାଡ଼ିକି?
ହଁ, ଭିଡ଼ିଓ କରୁଛନ୍ତି।
କାହିଁକି ଯିବ ଛାଡ଼ିକି?
ତା କହିଲେ ଶୁଣିଲା ନାହିଁ। କିଏ କହୁଛୁ? ହଁ।
ପଇସାରୁ ଖୋ ଆଇସ୍କ୍ରିମ୍ ଖୋ, ପାଗଳ କରିବା ପାଇଁ ହେଇଯିବ। ପଇସା ଉଠେଇକି ଯାଇ।
ଆଇ ବାବା I.
ଠାକୁର ଯିବନି ଏଇବାଟେ? ହଁ, ଏଇବାଟେ ବୁଲି ଆସିବ। I ବାବା, I.
आज बहुत भीड़ है आज। चलो जी,
ଉଠୁଛି।
ଯଦି ଏହି ଜାଗାଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଏହି ଜାଗାକୁ ଆପଣମାନେ ନିଶ୍ଚୟ ଆସିବେ। ଆଉ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ।
ଉଠଉନୁ, ନେ, ମୋଟା ନେ। ନେ।
ରହୁଛି।
ନେ।
ବାଏ।